ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆମେରିକାକୁ ଇରାନର ଖୋଲାଖୋଲି ଚେତାବନୀ। ଟ୍ରମ୍ପଙ୍କର ଯେକୌଣସି ଆଟାକକୁ ଆଦୌ ଭାରତ ଇରାନ ବରଦାସ୍ତ କରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା କି ଇରାନ କେବେ ବି ଡରିବନି, ଇରାନ କେବେ ବି ପଛକୁ ହଟିବନି ଏବଂ ସ୍ପଷ୍ଟ ଭାବରେ ଇରାନ ନିଜର ମତ ଦେଇଦେଇଛି, ଖୋଲା ଚ୍ୟାଲେଞ୍ଜ ଦେଇଛି। ଅର୍ଥାତ୍ ଆପଣ ଜାଣନ୍ତି, ଟ୍ରମ୍ପ ଯେତେ ନାଲି ଆଖି ଦେଖେଇଲେ ବି ଖାମନେଇ ଆଦୌ ଖାତିର କରୁନାହାନ୍ତି, ଇରାନର ନାଲି ଆଖିକୁ ଆଦୌ ଡରୁନାହାନ୍ତି। ଆମେରିକାକୁ ଇରାନର ଅଲ ଆଉଟ୍ ୱାର୍ ଚେତାବନୀ, ପ୍ରତିଶୋଧ ନେବାକୁ ସମସ୍ତ ଶକ୍ତି ବ୍ୟବହାର କରିବ ଇରାନ। ଆଲର୍ଟ ମୋଡ ଇରାନର ସମସ୍ତ ସଶସ୍ତ୍ର ବାହିନୀ। ଇରାନ ମୁହାଁ ଆମେରିକାର ବିରାଟ ଯୁଦ୍ଧ ଜାହାଜ। ଏବଂ ସବୁଠାରୁ ବଡ଼ କଥା କି ମଧ୍ୟପ୍ରାଚ୍ୟ ଯାଇଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ କ୍ୟାରିୟର ଷ୍ଟ୍ରାଇକ। ଜବାବରେ ଆମେରିକାକୁ ଇରାନ ମଧ୍ୟ ଚେତାବନୀ ଦେଇଛି, ଆମେ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ଆମେରିକାର ନାଲି ଆଖିକୁ, ଆମେରିକାର ଯୁଦ୍ଧକୁ, ଆମେରିକାର ଏଭଳି ଚ୍ୟାଲେଞ୍ଜକୁ ଆଦୌ ଖାତିର କରୁନି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆଟାକର ନିଶା ଲାଗିଛି, ଆକ୍ରମଣର ନିଶା ଘାରିଛି ଏବଂ ସେଥିପାଇଁ ସେ ଏବେ ଇରାନ ଉପରେ ଆଟାକ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଦେଇଛନ୍ତି। ସବୁ ପ୍ରକାର ନୁହେଁ, ଗୋଟେ ବଡ଼ ପ୍ରସ୍ତୁତି କରିଛନ୍ତି ବୋଲି କହିଲେ କିଛି ଭୁଲ ହେବନି, କାହିଁକିନା ଇରାନ ଚାରିପଟରେ ଆମେ ଦେଖୁଛୁ ଯୁଦ୍ଧପୋତ, ଅନ୍ୟ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଆରମ୍ଭ କରିଛି ଆମେରିକା। କୁହାଯାଉଛି ତେହରାନ ଉପରେ ଆଟାକ କରିବାକୁ କୁଆଡ଼େ ଆମେରିକା ସୈନ୍ୟ ମଧ୍ୟ ପଠାଇ ସାରିଛି। ଆଉ ଅନ୍ୟପଟେ ସୁପ୍ରିମ ଲିଡର ଯିଏକି ଅଛନ୍ତି ଅଲି ଖାମନେଇ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଦୌ ଖାତିର କରୁନାହାନ୍ତି, ଆଦୌ ଆମେରିକାର ନାଲି ଆଖିକୁ ଡରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଏଇଭଳି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ ସବୁଠାରୁ ବଡ଼ କଥା ଆଗକୁ ସ୍ଥିତି କ'ଣ ରହିପାରେ, ଯାହାପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି ଏବଂ ପ୍ରଜ୍ଞା ମଧ୍ୟ ଅଛନ୍ତି। ମୁଁ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପ୍ରଜ୍ଞା ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ବାରମ୍ବାର ଯୁଦ୍ଧର ନାଲି ଆଖି ଦେଖାଉଛି ଆମେରିକା, କିନ୍ତୁ ଆମେ ଦେଖୁଛୁ ଖାମନେଇ କିନ୍ତୁ ଖାତିର କରୁନାହାନ୍ତି ଟ୍ରମ୍ପକୁ। ମଧ୍ୟପ୍ରାଚ୍ୟରେ ଗୋଟେ ମହାଯୁଦ୍ଧର କଳା ବାଦଲ ଛାଇଗଲାଣି। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ଇଏ ପ୍ରକୃତରେ ବିଶ୍ୱକୁ ବିଗାଡ଼ି ଦେବେ କି ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇରାନ କ'ଣ ପ୍ରକୃତରେ କହିଛି?
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱର ନଜର ବର୍ତ୍ତମାନ ଇରାନ ଉପରେ ଅଛି, କାହିଁକି ନା ଆମେରିକା ଯୋଉଭଳିଆ ସାମରିକ ବିଲ୍ଡଅପ୍ କରୁଛି ଇରାନ ପାଖ ଆଖରେ, ତାକୁ ଦେଖିକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସମସ୍ତଙ୍କ ନଜର ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଏକଥା ଇରାନ ବି ବୁଝିଲାଣି, ଇରାନ ବି ଜାଣିଲାଣି। ସେଥିପାଇଁ ଇରାନ ପକ୍ଷରୁ ବି ବର୍ତ୍ତମାନ ଆଜି କଡ଼ା ପ୍ରତିକ୍ରିୟା ଆସିଛି, କଡ଼ା ବୟାନ ଆସିଛି। ଆଉ ଇରାନ ପକ୍ଷରୁ ଏ ବୟାନ ଦିଆହେଇଛି ଯେ ସିଧାସଳଖ ଇରାନ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରେ ଇରାନ ଉପରେ, ସେ ଏରିଆଲ ଷ୍ଟ୍ରାଇକ୍ ହଉ କିମ୍ବା ମିସାଇଲରେ ହଉ, ଯେକୌଣସି ପ୍ରକାର ଆକ୍ରମଣ କଲେ ଇରାନ ଅଲ ଆଉଟ୍ ୱାର୍ କରିବ। ଏହାର ଅର୍ଥ କ'ଣ? ଇରାନ ପାଖରେ ଯାହା ବି ଅଛି, ମିସାଇଲଠୁ ଆରମ୍ଭ କରିକି ସେ ଯୋଉ ଯୋଉ ଲେବୁଲର ଜିନିଷ ରଖିଛି, ସେ ସବୁକୁ ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ କରିବ। କେବଳ ଆମେରିକା ନୁହେଁ, ଆମେରିକା ସହିତ ଇସ୍ରାଏଲ ଉପରେ ବି ଆକ୍ରମଣ କରିବ। ଏହାର ଅର୍ଥ ହେଉଛି କ'ଣ ନା ଇସ୍ରାଏଲର ବି ଯୋଉ ବେସ୍ ଗୁଡ଼ିକ ଅଛି ମିଡିଲ ଇଷ୍ଟରେ, ତା ଉପରେ ବି ସିଧାସଳଖ ଇରାନର ଆଟାକ୍ ହବ। ତେଣୁ ଆମେରିକା ସହିତ ଇସ୍ରାଏଲ ବି ମାଡ଼ ଖାଇବ। ତେଣୁ ଏଇ ଯୋଉ ଦୁଇଟା ବଡ଼ କଥା ଇରାନ ପକ୍ଷରୁ କୁହାଯାଇଛି, ତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ କେମିତି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଆସିଲେଣି ଆମେରିକା ଆଉ ଇରାନ। ଯଦି ମନେ ଥିବ ଯେ ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ଡାଭୋସରେ ଯୋଉ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଦେଲେ, ତା ପରଠାରୁ ହିଁ ଏ ଚର୍ଚ୍ଚା ଆଲୋଚନା ସବୁକିଛି ବଢ଼ିଯାଇଛି। ଡାଭୋସରେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ଆର୍ମଡା ଅଛି ଆଉ ସେ ବର୍ତ୍ତମାନ ସେଇ ଡାଇରେକ୍ସନରେ ଯାଉଛି, ଇରାନ ଆଡ଼କୁ ହିଁ ଯାଉଛି। ଯଦି ମୁଁ ଦୃଶ୍ୟ ଦେଖେଇବି ଯେ କୋଉ କୋଉ ଜିନିଷ ବର୍ତ୍ତମାନ ଯାଉଛି, ତେବେ ସେ ଜିନିଷ ହେଉଛି କ'ଣ ନା ଇଏ ହେଉଛି ଆମେରିକାର ୟୁଏସ୍ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନଙ୍କର, ତ ୟାକୁ ବି ଆମେରିକା ଡିସ୍ପାଚ୍ କରିଦେଇଛି, ଅର୍ଥାତ୍ ଛାଡ଼ି ସାରିଲାଣି ଏବଂ ଇଏ ଇରାନ ଅଭିମୁଖେ ଯାଉଛି। ଯଦି ତାର ମୁଁ ରୁଟ୍ ଦେଖେଇବି, ତେବେ ରୁଟ୍ର ବି ଗୋଟେ ମ୍ୟାପ୍ ଅଛି ମୋ ପାଖରେ। ଆମେରିକାରୁ ଇଏ ଷ୍ଟ୍ରେଟ୍ ଅଫ୍ ମଲାକା ହେଇକି ବର୍ତ୍ତମାନ ସେ ଇରାନ ଅଭିମୁଖେ ବାହାରି ସାରିଛି, ଯୋଉ ଜାହାଜକୁ ମୁଁ ଦେଖେଇଲି, ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର। ଆଉ ତା ଦେହରେ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଏୟାରକ୍ରାଫ୍ଟ, ଯୁଦ୍ଧ ଜାହାଜ, ଏ ସବୁ ଜିନିଷକୁ ଲୋଡ କରିକି ଆମେରିକା ପଠାଉଛି। ତେଣୁ ବର୍ତ୍ତମାନ ଆମେରିକା ଇରାନ ପାଖ ପାଖରେ ନିଜର ସାମରିକ ବିଲ୍ଡଅପ୍ କରୁଛି, ଅର୍ଥାତ୍ ଯୁଦ୍ଧ ଜାହାଜ ମୁତୟନଠୁ ଆରମ୍ଭ କରିକି ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ମିସାଇଲ ସବୁକୁ ବର୍ତ୍ତମାନ ଆମେରିକା ରେଡି କରିକି ରଖିଛି। ତେଣୁ ନଜର ଅଛି ଯେ କୌଣସି ବି ସମୟରେ ଇରାନ ଉପରେ ଆକ୍ରମଣ ହେଇପାରେ। ତେଣୁ ଏକଥା ଇରାନ ବି ଜାଣି ସାରିଲାଣି। ତେଣୁ ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆମେରିକା ଆକ୍ରମଣ କରେ ପରବର୍ତ୍ତୀ ସମୟରେ ଇରାନ କ'ଣ କରିବ ନା ଯେତିକି ବି ଆମେରିକାର ବେସେସ୍ ଅଛି, ଏଠି ମୁଁ ଫଟୋ ଆଣିଛି ଗୋଟେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଯେ ଆମେରିକାର ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଅନେକ ସାରା ନିଜର ସାମରିକ ବେସ୍ ଗୁଡ଼ିକ ରହିଛି, ଆଉ ସେହି ସାମରିକ ବେସ୍ରେ ଗୋଟାଏ ପରେ ଗୋଟାଏ ଜାଗାରେ ଇରାନ ଆକ୍ରମଣ କରିବ। କେବଳ ଆମେରିକା ନୁହଁ, ଇସ୍ରାଏଲ। ଯଦି ମୁଁ ଏଠି ଦେଖେଇବି, ଇରାକର ଯୋଉ ରେଡ୍ ରେଡ୍ ବିନ୍ଦୁ ଗୁଡ଼ିକ ଦେଖୁଛନ୍ତି, ସେଇଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ହେଉଛି ସାମରିକ ବେସ୍। ଇରାକରେ ଅଛି, ସିରିଆରେ, ଜୋର୍ଡାନରେ, ୟୁଏଇ, କତାର, କୁଏତ, ସବୁ ଜାଗାରେ ବର୍ତ୍ତମାନ ଆମେରିକାର ବେସେସ୍ ଗୁଡ଼ିକ ଅଛି। ଆଉ ତାରି ଉପରେ ହିଁ ଇରାନ ସିଧାସଳଖ ଆକ୍ରମଣ କରିବ, ଯୋଉଥିପାଇଁ କି ଅନ୍ୟ ଦେଶରେ ପଶିବି ଇରାନ ମାରିବାକୁ ପଛେଇବ ନାହିଁ।
ଆଉ ୟାକୁ ନେଇକି ହିଁ ସବୁଠୁ ବଡ଼ ଚର୍ଚ୍ଚା ଆଉ କଳା ବାଦଲ, କେମିତି ବଡ଼ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ହେବାକୁ ଯାଉଛି, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଅର୍ଥାତ୍ ଏଠି ଆମେରିକା ସବୁ ଚାରିପଟୁ ବର୍ତ୍ତମାନ ଘେରିଗଲାଣି ଏବଂ ବର୍ତ୍ତମାନ ଇରାନ କିନ୍ତୁ ଡରିନି। ଇରାନ କହିଛି ଆମେ ମଧ୍ୟ ବନ୍ଧୁକର ଟ୍ରିଗର ଉପରେ ଆଙ୍ଗୁଠି ରଖିଛୁ, ଆମେରିକା ଯଦି କୌଣସି ପଦକ୍ଷେପ ନେଉଛି ଆମେ ମଧ୍ୟ ଇମିଡିଏଟ୍ ଆକ୍ସନ ନେବୁ। ଅର୍ଥାତ୍ ଇଏ ଖାମନେଇ ଆଦୌ ଖାତିର କରୁନାହାନ୍ତି, ନାଲି ଆଖିକୁ ଡରୁନାହାନ୍ତି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଗୋଟେ ବଡ଼ ଯୁଦ୍ଧ ଘନଉଛି। ସୁପର ପାୱାର ଆମେରିକା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କର ମନମାନିର ପ୍ରଭାବ ଆମେ ଦେଖୁଛୁ ପ୍ରଜ୍ଞା, ଇଏ ସାରା ବିଶ୍ୱ ଉପରେ ବର୍ତ୍ତମାନ ପଡ଼ିଲାଣି। ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଭେନେଜୁଏଲା, ଗ୍ରୀନଲ୍ୟାଣ୍ଡ ପରେ ଏବେ ଇରାନ ଉପରେ ନଜର ପଡ଼ିଛି ଏବଂ ଇଏ ମଧ୍ୟପ୍ରାଚ୍ୟର ପୁରା ସନ୍ତୁଳନକୁ ବିଗାଡ଼ିବାକୁ ଆମେରିକା ଯେତେବେଳେ ନୂଆ ପ୍ରୟାସ କରିଛି, ଇରାନ ମଧ୍ୟ ମୁହଁତୋଡ଼ ଜବାବ ଦେବ। ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଇରାନ କିନ୍ତୁ ଆମେରିକା ଉପରେ ନ କରିକି ଇସ୍ରାଏଲ ଉପରେ ମଧ୍ୟ କରିବ। ଅର୍ଥାତ୍ ଇରାନ ମଧ୍ୟ ନିଜକୁ ପ୍ରସ୍ତୁତି କରିଛି ବୋଲି କହିବା କି, ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି?
ଦେଖନ୍ତୁ, ଇରାନ ପୂର୍ବରୁ ବି କହିଥିଲା, ଯେତେବେଳେ ମଝିରେ ବି ଗୋଟେ ଆଶଙ୍କା କରାଉଥିଲା ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ସେତେବେଳେ ଇରାନ ଗୋଟେ ସ୍ପଷ୍ଟ ଭାବରେ କହିଥିଲା ଯେ ଜୁନ ମାସରେ ଆମେରିକା ଯୋଉ ଇରାନ ଉପରେ ଆକ୍ରମଣ କରିଥିଲା, ସେଥିରେ ଯୋଉ ଭୁଲ ଗୁଡ଼ିକ ଇରାନ ପକ୍ଷରୁ ହୋଇଥିଲା, ସେ ଭୁଲରୁ ସେମାନେ ଅନେକ କିଛି ଶିଖିଛନ୍ତି, ନିଜକୁ ସଜାଡ଼ିକି ଆହୁରି ପ୍ରସ୍ତୁତ କରିଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେରିକା ଯୁଦ୍ଧ କରୁଛି, କୌଣସି ବି ପ୍ରକାର ଆକ୍ରମଣ କରୁଛି, ତେବେ ଏ ଇରାନ ବିରୋଧୀ ଯୁଦ୍ଧ ଘୋଷଣା ହେବ। ଆଉ ଏ ଯୁଦ୍ଧ ଯେତେବେଳେ ହେବ, ଇରାନ କାହାକୁ ଛାଡ଼ିବନି। ଅର୍ଥାତ୍ କତାର, ଯୋଉ ଦେଶ ଗୁଡ଼ିକ ଦେଖେଇଲି, କତାରଠୁ ଆରମ୍ଭ କରି ତୁର୍କୀ, ସିରିଆ, ଏ ସବୁ ଜାଗାରେ ଯୋଉ ଯୋଉ ଜାଗାରେ ଆମେରିକାର ବେସ୍ ଅଛି, ତାକୁ ସିଧା ଟାର୍ଗେଟ କରିବ ଇରାନ। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ କେତେଟା ଦେଶ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିବ। ତେଣୁ ସେ ଦେଶ ଗୁଡ଼ିକ ମାନେ ମଧ୍ୟ ବର୍ତ୍ତମାନ ମନା କରୁଛନ୍ତି ଟ୍ରମ୍ପକୁ ଯେ ଆପଣଙ୍କର ଆଟାକକୁ ଆମେ ଗ୍ରହଣ କରିବୁ ନାହିଁ, କାରଣ ଇରାନ ଛାଡ଼ିବନି, ଇରାନ ସେଇ ବେସ୍ ଗୁଡ଼ିକୁ ଆକ୍ରମଣ କରିବ। କାରଣ ଯେମିତି କୁହନ୍ତି, ଯୋଉ ଘା ହେଇଥିବ ସେ ଘାରେ ଲୁଣ ପକେଇଲେ କାଟିବ, ଠିକ୍ ସେଇଭଳିଆ ଆମେରିକାର ଯୋଉ ଜାଗାରେ, ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ଜାଗାରେ ବେସ୍ ଗୁଡ଼ିକ ଅଛି, ସେ ବେସ୍କୁ ଟାର୍ଗେଟ କରିକି ମିସାଇଲ ମାଡ଼ଠୁ ଆରମ୍ଭ କରିକି ଘନ ଘନ ଆକ୍ରମଣ କରିଦେବ ଇରାନ। ଆଉ ଏଥିରେ ଅଲଗା ଦେଶ ଗୁଡ଼ିକ ଭିତରେ ପଶିକି ଯେତେବେଳେ ଆକ୍ରମଣ ହବ, ଇଏ ଯୁଦ୍ଧର ଭୟାବହତା କେତେ ବଡ଼ ହବ ତାହା ନିଶ୍ଚିତ ଭାବରେ ଏବେଠୁ ଅନୁମାନ କରିହେଉଛି।
ତ ନିଶ୍ଚିତ ଭାବରେ ଅନୁମାନ କରୁଛି ଭୟାବହତା ନିଶ୍ଚିତ ଭାବରେ ସାଂଘାତିକ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯିବ କି? ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ ପଠାଇଲାଣି, ବିମାନବାହୀ ଜାହାଜ ପଠାଇଲାଣି, ଯୁଦ୍ଧ ବିମାନ ମଧ୍ୟ ପଠାଇଛି। ଇରାନ ଉପରେ ଯେକୌଣସି ମୋମେଣ୍ଟରେ, ଯେକୌଣସି ସମୟରେ ଅତର୍କିତ ଆଟାକ୍ କରିପାରେ ଆମେରିକା। ପେଣ୍ଟାଗନର ଯାହା ସୂଚନା କି ୟୁଏସ୍ଏସ୍ର ଆବ୍ରାହମ ଲିଙ୍କନ କ୍ୟାରିୟର ଷ୍ଟ୍ରାଇକ୍ ଗଲାଣି, ପ୍ରଶାନ୍ତ ମହାସାଗରରୁ ହଟାଇ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଆଡ଼କୁ ଗଲାଣି, ଏକାଧିକ F-15 ଗଲାଣି ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଗଲାଣି ଏବଂ F-16 ଯିବ, A-10 attack ମଧ୍ୟ ଏୟାରକ୍ରାଫ୍ଟକୁ ମଧ୍ୟ ମୁତୟନ କରାଯିବ। ଏ ପୁରା ହଲଚଲ ଦେଖି କ'ଣ ଲାଗୁଛି, ଗୋଟେ ଖୁବ୍ ଶୀଘ୍ର ଗୋଟେ ବଡ଼ ଯୁଦ୍ଧ ହେବ ଏବଂ ଇରାନ ଆଦୌ ଡରିନି, ଏହା କ'ଣ ସଂକେତ ଦେଉଛି?
ଦେଖନ୍ତୁ, ପ୍ରଜ୍ଞା ଆମକୁ ସବୁ ବତେଇ ଦେଲେଣି ୱିଥ୍ ଗ୍ରାଫିକ୍ସ ଯେ କେଉଁ କେଉଁ ଜାଗାରେ ଆମେରିକାର ବେସେସ୍ ରହିଛି। ଆଉ ଏଇ ଯେଉଁ ଯେଉଁ ଜାଗା ଆମେ ଦେଖିଲେ ଯେ ପୁରା ଏଣ୍ଟାୟାର ଇରାନ ଚାରିପଟେ ସରାଉଣ୍ଡିଂ କରିକିରି ଆମେରିକାର ବେସେସ୍ ରହିଛି, ଯେଉଁଠିକି ଆମେରିକାର ଗୋଟେ ମାନେ କହିବି significant amount of American war making assets are already there। ତାମାନେ ଆମେରିକାର ୱାର୍ ଯୁଦ୍ଧ କରିପାରିବା ଭଳିଆ ଯଥେଷ୍ଟ ବିମାନ ଏବଂ ଯଥେଷ୍ଟ ଆସେଟ୍ ସେ ଅଞ୍ଚଳରେ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ବିଲ୍ଡଅପ୍ ଦେଖୁଛେ, ଏଇଟା ହେଉଛି ଗୋଟେ ମନୋବୈଜ୍ଞାନିକ ସ୍ତରରେ ଆଉ ଟିକେ ପ୍ରେସର ପକାଇବା ପାଇଁ। କିନ୍ତୁ ମୁଁ କହିବି purely from a military point of view, ବର୍ତ୍ତମାନ ଆମେରିକାର ସେଇ ଅଞ୍ଚଳରେ ଯେତିକି ଆସେଟ୍ ରହିଛି, ସେତକ ଆମେରିକା ପାଇଁ ଯଥେଷ୍ଟ ଇରାନ ଉପରେ ଆକ୍ରମଣ କରିବା ପାଇଁ। ଏବଂ ଇରାନ ପାଖରେ ବର୍ତ୍ତମାନ ନିଜକୁ ସୁରକ୍ଷା ଦେବା ପାଇଁ ବା ପ୍ରୋଟେକ୍ସନ୍ ଦେବା ପାଇଁ ଯାହା ମିଲିଟାରୀ ଆସେଟ୍ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଆମେରିକାର ଯେକୌଣସି ଆକ୍ରମଣ ପାଇଁ।
ନାଇଁ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଗୋଟେ କଥା ବୁଝିବାକୁ ଚାହିଁବୁ, ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚେତାବନୀ ଦେଉଛନ୍ତି ଇରାନକୁ, କିନ୍ତୁ ଖାମନେଇ ଆଦୌ ଡରୁନାହାନ୍ତି। ଅର୍ଥାତ୍ ଆପଣ ଭାବୁଛନ୍ତି ଆମେରିକା ଯେମିତି ଷ୍ଟ୍ରାଟେଜି କରିଛି, ଇଏ ଖାମନେଇ ହୁଏତ ସେମିତି କେତେ ବଡ଼ ରଣନୀତି କରିଥାଇ ପାରନ୍ତି କି, ଏବଂ ଯୋଉଥିପାଇଁ ଆମେରିକାର ନାଲି ଆଖିକୁ ଡରୁନାହାନ୍ତି? କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରିଥାଇପାରେ ଇରାନ?
ଦେଖନ୍ତୁ, ଖାମେନିଙ୍କ ପାଖରେ ମୁଁ କହିବି ଯେ his bag of strategies is practically empty। ଖାମେନିଙ୍କ ପାଖରେ କିଛି ଷ୍ଟ୍ରାଟେଜି ଅଛି ବୋଲି ମୁଁ ଭାବୁନି। କେବଳ ଏକମାତ୍ର ଜିନିଷ ଅଛି, ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିଥିଲି, ଏବେ ବି କହୁଛି ଯେ ବର୍ତ୍ତମାନ ଇରାନ ଯେଉଁଭଳି ଅବସ୍ଥାରେ ଅଛି, they have got practically nothing to lose। ତେଣୁ ସେମାନଙ୍କ ଉପରେ ଯଦି ବର୍ତ୍ତମାନ ଆମେରିକା ଆଟାକ୍ କରେ, ସେମାନେ ନିଜକୁ ପ୍ରୋଟେକ୍ସନ୍ କେତେବେଳେ ହେଲେ ଦେଇପାରିବେନି, କାରଣ ଇରାନର ପ୍ରାକ୍ଟିକାଲି ଏୟାର ଡିଫେନ୍ସ ନେଟୱାର୍କ ନାହିଁ କହିଲେ ଚଳେ। ତେଣୁ ଆମେରିକାର ଯେକୌଣସି ଯୁଦ୍ଧ ଜାହାଜ, ତା କ୍ୟାରିୟର ଗ୍ରୁପରୁ ହେଉ କିମ୍ବା ଆମେରିକାନ ଏୟାରବେସ୍ ଯାହା।
କତାର, ସାଉଦି ଏବଂ ୟୁଏଇ ଏବଂ ଅନ୍ୟ ଜାଗାରେ ଅଛି, ସେଠାରୁ ଆକ୍ରମଣ କରିବାକୁ ହେଲେ ସେମାନେ ଅତି ସହଜରେ ଏବଂ ସ୍ୱଚ୍ଛନ୍ଦରେ ଆସିକରି ଯେକୌଣସି ଟାର୍ଗେଟକୁ ବାଛିପାରିବେ ଏବଂ ଇରାନର ଯେକୌଣସି ସହର ହେଉ କିମ୍ବା ଯେକୌଣସି ମିଲିଟାରୀ ଟାର୍ଗେଟ ଉପରେ ବମ୍ବିଂ କରିପାରିବେ। ତେଣୁ ଖାମେନିଙ୍କ ପାଖରେ ବର୍ତ୍ତମାନ ଷ୍ଟ୍ରାଟେଜି କିଛି ନାହିଁ, ସେ କେବଳ ଅପେକ୍ଷା କରିଛନ୍ତି ଯଦି ୟୁଏସ୍ଏ ଇରାନ ଉପରେ ଆଟାକ୍ କଲା ତାହେଲେ ଇନଡିସ୍କ୍ରିମିନେଟଲି ତାଙ୍କ ପାଖରେ ଯେତିକି ଅଛି ଡ୍ରୋନ୍ସ ଏବଂ କ୍ଷେପଣାସ୍ତ୍ର ତାକୁ ସେ ପ୍ରୟୋଗ କରିବେ। ଆଉ ପ୍ରୟୋଗ କରିବେ କେଉଁଠି? ଲଙ୍ଗ ରେଞ୍ଜ ଗୁଡ଼ାକ ହୁଏତ ପ୍ରୟୋଗ କରାଯାଇପାରେ ଇସ୍ରାଏଲ ପ୍ରତି, ଏବଂ ବାକି ଯେଉଁ ସର୍ଟ ରେଞ୍ଜ 250ରୁ 500 କିଲୋମିଟର ଭିତରେ ଯାହା ଅଛି ମିସାଇଲ୍ସ, ସେଗୁଡ଼ାକ ଆମେରିକାର ଯାହା ବେସ୍ ଅଛି, ଅର୍ଥାତ୍ ଯାହା କତାରରେ ଅଛି, ସାଉଦିରେ ଅଛି, ୟୁଏଇରେ ଅଛି ଏବଂ ନିକଟବର୍ତ୍ତୀ ଏପଟିକି ତୁର୍କୀରେ ମଧ୍ୟ ଅଛି, ସେଇ ସବୁ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପସ୍ଥାପନ କରୁଛନ୍ତି। ଇରାନ ପୁଣି ଥରେ ଯଦି ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଆମେରିକା ମଧ୍ୟ ବାର ବାର କହିଛି କି କଠୋର ପଦକ୍ଷେପ ନେବ ବୋଲି ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ହଲଚଲ ଦେଖିବାକୁ ମିଳିଲାଣି, ପ୍ରଜ୍ଞା ମଧ୍ୟ ଡିଟେଲ୍ସରେ କହୁଥିଲେ କେମିତି ଚାରିପଟରୁ ଆମେରିକା ଇରାନକୁ ଘେରି ରହିଛି, ଆପଣ ଭାବୁଛନ୍ତି ଇରାନ ଉପରେ ଆଟାକ୍ କରିବା କ'ଣ ଏତେ ସହଜ ହେବ ଆମେରିକା ପାଇଁ?
ଇରାନ ଉପରେ ଆଟାକ୍ କରିବା ସହଜ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମୁଁ ଆପଣଙ୍କୁ ପୁଣି ଥରେ କହିବି ଯେ ଆଟାକ୍ କରିବା ଫଳରେ ଦେଖନ୍ତୁ, ଭାରତ ଉପରେ ପାକିସ୍ତାନ ଆଟାକ୍ ବର୍ତ୍ତମାନ କରିପାରିବ ନାହିଁ ଏଇଥିପାଇଁ because ଭାରତର ଯେଉଁ air defence network is very strong. America ଉପରେ ଅନ୍ୟ ଦେଶମାନେ ଆଟାକ୍ କରିପାରିବେ ନାହିଁ ଏଇଥିପାଇଁ ଯେ ଆମେରିକାର ଏୟାର ଡିଫେନ୍ସ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ। ବର୍ତ୍ତମାନ ଇରାନ ଉପରେ ଆଟାକ୍ କରିବା ପାଇଁ ପ୍ରାକ୍ଟିକାଲି କୌଣସି ପ୍ରତିବନ୍ଧକ ନାହିଁ, କାରଣ ସେଠାରେ ଆମେରିକୀୟ ବିମାନକୁ ଅଟକାଇବା ପାଇଁ ଇରାନର କୌଣସି ରାଡାର ନାହାନ୍ତି ଯେଉଁମାନେ କି ଆମେରିକା ବିମାନକୁ ଅଟକାଇ ପାରିବେ, ବା ଇରାନ ପାଖରେ ଏଭଳି କୌଣସି ଲଢ଼ୁଆ ଯୁଦ୍ଧ ବିମାନ ନାହିଁ ବା ସର୍ଫେସ୍ ଟୁ ଏୟାର ମିସାଇଲ୍ ନାହିଁ ଯିଏକି ଆମେରିକୀୟ ବିମାନମାନଙ୍କୁ ଆକାଶ ମାର୍ଗରେ ଧ୍ୱଂସ କରିଦେଇପାରିବ। ତେଣୁ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଲେ ଯେ ଇରାନ ଉପରେ ଆକ୍ରମଣ କରିବା କେତେ ସହଜ, ଇରାନ ଉପରେ ଆକ୍ରମଣ କରିବା ନିହାତି ସହଜ ଏବଂ ଇରାନକୁ ଜିତିବା ମଧ୍ୟ ନିହାତି ସହଜ। କିନ୍ତୁ ସମସ୍ୟା ସେଇଠି ନୁହେଁ, ସମସ୍ୟା ଆରମ୍ଭ ହେବ ଇରାନକୁ ଜିତି ସାରିବା ପରେ ଇରାନ ବା ଯୁଦ୍ଧ ଚାଲିଥିବା ସମୟରେ ଇରାନ କ'ଣ କରିବ।
କିନ୍ତୁ ଇରାନ ଉପରେ ଯେତେବେଳେ ଆଟାକ୍ କରିବ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏ କ୍ଷେତ୍ରରେ ଇରାନ ହୁଏତ ଇସ୍ରାଏଲ ଉପରେ ପ୍ରଥମେ ଆଟାକ୍ କରିପାରେ। ରଷିଆ ଚୀନ ମଧ୍ୟ ଚୁପ୍ ରହିବେନି। ରଷିଆ ମଧ୍ୟ ଆମେରିକାକୁ ନାଲି ଆଖି ଦେଖାଇଛି, ଇରାନ ଉପରେ ଆଟାକ୍ କଲେ ସ୍ଥିତି ଭୟଙ୍କର ହେବ। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ବିଶ୍ୱ ଯାଉଛି ବୋଲି ଆମେ କୁହାଯାଇପାରିବ କି?
Exactly, I will agree with you. କିନ୍ତୁ ଦେଖନ୍ତୁ, ରଷିଆ ଏବଂ ଚାଇନା ନିଶ୍ଚିତ ଭାବରେ ଇରାନ ପଟେ ଅଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ରିସେଣ୍ଟଲି ଏଇ ନିକଟରେ ଯାହା ସବୁ ଘଟଣା ଘଟିଯାଇଛି, ଭେନେଜୁଏଲା ପାଖରେ ମଧ୍ୟ ରଷିଆ ଏବଂ ଆମେରିକା ଥିଲେ, କିନ୍ତୁ ଭେନେଜୁଏଲାର ପିଠିରେ ପଡ଼ିବାକୁ ରଷିଆ ଏବଂ ଆମେରିକା ଚାଇନା ଆସିନାହାନ୍ତି। ଏବଂ ରଷିଆ ବର୍ତ୍ତମାନ quite heavily engaged with Ukraine. ଏତେ ଏନଗେଜମେଣ୍ଟ ପରେ ରଷିଆ ଯେ ଫିଜିକାଲି କୌଣସି ଆସେଟ୍ ଇରାନକୁ ଦେବ ସେଇଟା ମଧ୍ୟ ଅନୁମାନ କରାଯାଇ ନପାରେ। ଆଉ ଚାଇନା କଥା, ଚାଇନା ଦେଖନ୍ତୁ ସମସ୍ତଙ୍କୁ ସମର୍ଥନ ଦେଉଛି ସତ୍ୟ, କିନ୍ତୁ ବାଚନିକ ଭାବରେ। ଚାଇନା ହୁଏତ ନିଜର ଯୁଦ୍ଧାସ୍ତ୍ର ବିକି ଥାଇପାରେ, କିନ୍ତୁ ଡାଇରେକ୍ଟ ଯେଉଁ ସମୟରେ ଯୁଦ୍ଧ ଚାଲିଥାଏ ସେଇ ସମୟରେ ଡାଇରେକ୍ଟଲି ଚାଇନାରୁ କୌଣସି
ଆମେ ଟିକେ ପ୍ରଜ୍ଞାଙ୍କ ପାଖକୁ ବୁଝିବାକୁ ଚାହିଁବା। ଆମେରିକା ତ ନିଜର ପ୍ରସ୍ତୁତି କରିଛି। ପ୍ରଜ୍ଞା, ଆମେରିକାକୁ ଇରାନ ଯେତେବେଳେ ଅଲ ଆଉଟ୍ ୱାର ଚେତାବନୀ ଦେଇଛି, ପ୍ରତିଶୋଧ ନେବାକୁ ସମସ୍ତ ଶକ୍ତି ବ୍ୟବହାର କରିବ ଇରାନ, ଇରାନ ପାଖରେ ଏମିତି କ'ଣ ଶକ୍ତି ଅଛି ଯୋଉଥିପାଇଁ ସେ ଶକ୍ତିକୁ ନେଇକି ବର୍ତ୍ତମାନ ନିଜକୁ ବଳିଆନ ଭାବୁଛନ୍ତି ଖାମନେଇ?
ଦେଖନ୍ତୁ, ଇରାନ ପାଖରେ ଯେଉଁ ଶକ୍ତି ଅଛି ହୁଏତ ତାହା ଆମେରିକା ସାମ୍ନାରେ ନ୍ୟୁନ, କିନ୍ତୁ ଆମେରିକାର ଯେଉଁ କମଜୋରି ଅଛି ହେଉଛି ମଧ୍ୟପ୍ରାଚ୍ୟରେ। ଅର୍ଥାତ୍ ଆମେରିକା ନିଜର ଅନେକ ଦେଶରେ ନିଜର ସାମରିକ ବେସ୍ କରିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରଖିଛି। ତେଣୁ ଯଦି ବର୍ତ୍ତମାନ ଇରାନ ସେ ସବୁକୁ ହିଁ ଅନ୍ଧ ଭଳିଆ ଆକ୍ରମଣ କରିବ, ଯଦିଓ ଆମେରିକା ଉପରେ ଆକ୍ରମଣ କରିକି ଆମେରିକାର କିଛି କ୍ଷତି ନ କରିପାରେ ସିଧାସଳଖ, କିନ୍ତୁ ଆମେରିକା ଯେଉଁ ସାମରିକ ବେସ୍ ଗୁଡ଼ିକ ଦୀର୍ଘ ବର୍ଷ ଲଗେଇକି ତିଆରି କରିକି ନିଜକୁ ମଜବୁତ କରିଛି, ନିଜର ପାଦ ଚିହ୍ନକୁ ମଜବୁତ କରିକି ରଖିଛି ମଧ୍ୟପ୍ରାଚ୍ୟରେ, ସେଗୁଡ଼ିକୁ ସିଧାସଳଖ ଇରାନ ଟାର୍ଗେଟ କରିବ, ଯଦ୍ୱାରା କି ଅଲଗା ଦେଶ ଗୁଡ଼ିକ ବି କ୍ଷତିଗ୍ରସ୍ତ ହେବେ। କାରଣ ଆମେ ଦେଖିଛୁ ଯେତେବେଳେ ଜୁନ୍ ମାସରେ ଆମେରିକା ଇରାନର ଉପରେ B-2 bomber ଦ୍ୱାରା ଆକ୍ରମଣ କଲା, ସଙ୍ଗେ ସଙ୍ଗେ ଇରାନ କତାର ଉପରକୁ, କତାର ଏୟାରବେସ୍କୁ ଟାର୍ଗେଟ କରିଥିଲା। ସେ ସମୟରେ କତାର ପକ୍ଷରୁ ବି କଡ଼ା ନିନ୍ଦା କରାଯାଇଥିଲା ଯେ କତାର ଦେଶରେ କେମିତି କତାରର ରାଜଧାନୀ ଉପରକୁ ଆକ୍ରମଣ ହେଇଥିଲା। ତେଣୁ ବର୍ତ୍ତମାନ ସମାନ ସ୍ଥିତି ହେବାକୁ ଯାଉଛି, କେବଳ କତାର ନୁହେଁ, ଅଲଗା ସବୁ ଯୋଉ ଦେଶ ଗୁଡ଼ିକ ଅଛି କହିପାରିବେ, ଯୋଉ ତୁର୍କୀ କୁହନ୍ତୁ, ସିରିଆ କୁହନ୍ତୁ, ସବୁ ଜାଗା କୋଉଠିକୁ ଇରାନ ଛାଡ଼ିବ ନାହିଁ। ଅନ୍ଧ ଭଳିଆ ନିଜ ପାଖରେ, ସାର୍ ଯେମିତି କହୁଥିଲେ ଯେ ତା ପାଖରେ ଯୋଉ ମିସାଇଲ ଅଛି ତାକୁ ସେ ଅନ୍ଧ ଭଳିଆ ଛାଡ଼ିବ, ଅନ୍ୟ ଦେଶର ଯୋଉ ଅଛି ସାମରିକ ବେସ୍ ତା ଉପରେ ଆକ୍ରମଣ ହେବ। ତେଣୁ ସେ ଦେଶ ଗୁଡ଼ିକ ବର୍ତ୍ତମାନ ବିରୋଧ କରୁଛନ୍ତି ଟ୍ରମ୍ପକୁ। ଇସ୍ରାଏଲ ଆଉ ଆମେରିକା କେବଳ ମିଶିକି ସେମାନେ କୋଅର୍ଡିନେଟେଡ ୱେରେ ପ୍ଲାନ୍ କରୁଛନ୍ତି।
କ'ଣ ପ୍ରକୃତରେ ସମସ୍ତ ଶକ୍ତି ଆମେରିକା ବିରୋଧରେ ଖାମନେଇ ବ୍ୟବହାର କରିବେ, ଯାହାକୁ ନେଇକି ନିଜକୁ ପୁରା ଏତେ ଶକ୍ତିଶାଳୀ ମନେ କରୁଛନ୍ତି, ପୁଣି ଆମେରିକା ଭଳି ଦେଶ ଆଗରେ ଅଲ ଆଉଟ୍ ୱାର୍ ଇରାନ ଯେତେବେଳେ ଧମକ ଦେଇଛି ଏବଂ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ଆଗରେ ବଡ଼ ପ୍ରଶ୍ନ, ଆଗକୁ ଗୋଟେ ବଡ଼ ବିଶ୍ୱଯୁଦ୍ଧ ହେବାକୁ ଯାଉଛି କି? ଏବଂ ତା ସହିତ ପୂର୍ବରୁ ମଧ୍ୟ ଆମେରିକା ଇରାନକୁ ଅନେକ ଥର ନାଲି ଆଖି ଦେଖାଇଛି। ଶେଷରେ ଆପଣ group captain Mohapatra last comment, ପୂର୍ବରୁ ଅନେକ ଥର ଇରାନ ଉପରେ ଆଟାକ୍ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, କିନ୍ତୁ ଓହରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତ ଆମେରିକା କ'ଣ କରିପାରେ ଇରାନ ମଧ୍ୟ ବେଶ ଭଲ ଭାବରେ ଜାଣିଛି।
ଏକ୍ଜାକ୍ଟଲି, ଆମେରିକା କ'ଣ କରିପାରେ ଇରାନ ଭଲ ଭାବରେ ଜାଣିଛି ଏବଂ ଆମେରିକାର ଯେଉଁମାନେ ଆଲାଇ ସେ ଅଞ୍ଚଳରେ ଅଛନ୍ତି, ଯେମିତି ପ୍ରଜ୍ଞା କହିଲେ, ମୁଁ ଆଉ ଥରେ କହୁଛି ଯେ କ୍ଷତି ସେମାନଙ୍କର ହେବ। କ୍ଷତି ତ ନିଶ୍ଚିତ ଭାବରେ, where you have got nothing to lose, ଆପଣ ଅନ୍ୟକୁ ଯାହା ବି କରିବେ, ଏପରିକି ଆତ୍ମଘାତୀ ଯିଏ ନିଜେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଯାଇଥାଏ, ସେ ଅନ୍ୟର କ୍ଷତି ହିଁ କରିପାରେ। ତେଣୁ ଆପଣ ସେଭଳି ଲୋକକୁ ଡରିବା ନିହାତି ଆବଶ୍ୟକ। ଇରାନ ପାଖରେ ବର୍ତ୍ତମାନର ସାମର୍ଥ୍ୟ ନାହିଁ, କିନ୍ତୁ ଚାହିଁଲେ ସେମାନେ ଆମେରିକାର ଆଲାଇଜ୍ ବା ଆମେରିକାର ଯେଉଁ ଯେଉଁ ଆସେଟ୍ ସେ ଅଞ୍ଚଳରେ ଅଛି ତାକୁ ପ୍ରଭୂତ କ୍ଷତି କରିବେ।
କିନ୍ତୁ ଏଇ ଯୋଉ କିଛି ଘଣ୍ଟା ଆମେ କହିପାରିବା ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି।
ଏକ୍ଜାକ୍ଟଲି।
କିନ୍ତୁ ବଡ଼ ପ୍ରଶ୍ନ, ଇରାନ ଉପରେ ସତରେ କ'ଣ ଆଟାକ୍ କରିବା କ'ଣ ଏତେ ସହଜ ହେବ ଆମେରିକା ପାଇଁ କି? ଏବଂ ତା ସହିତ ବର୍ତ୍ତମାନ ୟୁରୋପରେ ମଧ୍ୟ ଆମେରିକାକୁ ନେଇକି ଫାଟ ମଧ୍ୟ ସୃଷ୍ଟି ହେଲାଣି। କ'ଣ କରିବେ ଡୋନାଲ୍ଡ ଟ୍ରମ୍ପ, ଯାହା ମଧ୍ୟ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ ସବୁ ହୋଇଛି, ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯିବା।